ହ୍ୟାଲୋ ସାଙ୍ଗମାନେ, କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତି ପଖାଳ। ତ ସାଙ୍ଗମାନେ, ଆଜି ହେଉଛି ବାଇଗଣ ପୋଡ଼ା ସହ ଟମାଟୋ ପୋଡ଼ାକୁ ପଖାଳ। ତ ବହୁତ ପୋଡ଼ାପୋଡ଼ି ଖାଇବା ପାଇଁ ଇଚ୍ଛା ହେଲା ଆଜି। ଆଜି ମୁଁ ବାଇଗଣ ଯାଇକି ପୋଡ଼ିଦେଲି ଆଉ ଟମାଟୋ ପୋଡ଼ିଦେଲି। ତ ବାଇଗଣ ଏପଟେ ମୁଁ ଚକଟି ନେଉଛି, ଗୋଟେ କଞ୍ଚା ଲଙ୍କାଟେ ପୁରା ଦଳିଦେଲି। କଞ୍ଚା ଲଙ୍କାଟେ ଏତେ ରାଗ ଥିଲା, ଆଉ ତ ଜାଣିଛନ୍ତି ଟିକେ ରାଗ ନହେଲେ ଭଲ ଲାଗିବନି। ତ ଆପଣମାନଙ୍କୁ ରାଗ ଖାଇବା ପାଇଁ ଭଲ ଲାଗେ ୟା ନାହିଁ? ମୋତେ ତ ବହୁତ ଭଲ ଲାଗେ, ମାନେ ବେଶୀ ନାହିଁ, ବାସ୍ ନର୍ମାଲି ରାଗ ଖାଇବା ପାଇଁ ଭଲ ଲାଗେ। ତ ଏପଟେ ଦେଖିପାରୁଥିବେ, ମୁଁ ତୋରାଣୀ ଟିକେ ପକେଇଦେଲି, କାହିଁକିନା ତା ସହ ତୋରାଣୀ ଟିକେ ଦେଇକି ଚକଟି ଦେଲେ ତ ଆହୁରି ଟେଷ୍ଟ ପଳେଇ ଆସେ। ତ ଏପଟେ ମୁଁ ଟମାଟୋ ଚକଟି ନେଉଛି। ଟମାଟୋଟା ତ ଜମା ମାନେ ଦଳି ହେଉନି, ଟାଣ ଟାଣ ହେଇଛି ଆଉ ଟିକେ ପାଚି ନଥିଲା। ତ ଟିକେ ବେଶୀ ପାଚିଲା ଥିଲେ ଟିକେ ସାଙ୍ଗେ ସାଙ୍ଗେ ନରମ ହେଇଯିବ। ତ ଟମାଟୋରେ ମୁଁ ଗୋଟେ କଞ୍ଚା ଲଙ୍କା ଦଳିଦେଲି। ତ କଞ୍ଚା ଲଙ୍କାଟା ଏତେ ସ୍ମେଲ୍ ଆସୁଥିଲା, ଏତେ ରାଗ ଥିଲା, ଆଉ ମୁଁ ଦଳିଦେଲି। ମୁଁ ଆଉ ଦେଖିବା ଖାଇବା, ତାପରେ ରାଗ ହଉ ଯାହା ହଉ। ତ ଆଜି ଆସନ୍ତୁ ଖାଇବା ପଖାଳ ସହ ଟମାଟୋ ପୋଡ଼ା।